ଛୁଆ ଯୋଉ ସ୍କୁଲ ଯାଉନାହାନ୍ତି କି, ସେ ଝିଅ, ତମର କିଏ ପସନ୍ଦ ଭାଇ ଗୋଟେ ଫୋନ କଲାଣି, ଏଇଟା ପସନ୍ଦ ନାହାନ୍ତି।
ଆପଣଙ୍କ ଅନୁସାରେ ମତେ ସେଇ ଏଜ୍ ଜଲ୍ଦି ବାହାରିଯିବ। ମୁଁ ସେଇ
ମୋର ମାନେ 17ରେ ମ୍ୟାରେଜ୍ କରିଦେଲେ।
ଭୁଲ ଛୁଞ୍ଚି ଏତେ ଡର ଲାଗିଲା।
ବ୍ଲଡ଼ ଦେଇସାରି ଆସିଲି। ଛୁଆମାନଙ୍କର ଫଟୋ ଉଠିବାର ଥିଲା, ପାସ୍ ଫଟୋ, ତ ଫଟୋ ଉଠାଇବାକୁ ଏଠି ଆସିଛି। ଛୁଆମାନେ ଏଠି ଫଟୋ ଉଠାଇ ସରିଲାଣି। ସେ କହିଲେ 10-15 ମିନିଟ୍ରେ ଦେଇଦେବେ, ତ ୱେଟ୍ କରିଛି। ଆଉ ଛୁଆମାନେ ଖେଳୁଛନ୍ତି। ତାକୁ ଏମିତି କରନି, ତାକୁ ଏମିତି କରନି, ତାକୁ ଏମିତି କରନି। ଦେହ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆଜି ବି ହସ୍ପିଟାଲ ଯାଇଥିଲି, ହସ୍ପିଟାଲରୁ ଆସିଲି। ଆଜି ବି ବହୁତ ଗୁଡ଼ାଏ କାମ କଲି। ଆଉ ଏକୁଟିଆ ରହିଲେ ତ ସବୁ କାମ ଏକୁଟିଆ ହିଁ କରିବାକୁ ପଡ଼ିବ। ତେଣୁ ମୁଁ ବି ସବୁ ନିଜେ କରେ, କାହାକୁ ବି ମାନେ ଏତେ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ। ଆଉ ସବୁ କାମ ମୁଁ ଏକୁଟିଆ କରିବାକୁ ଚାହେଁ ଆଉ ଏକୁଟିଆ ବି ମୁଁ କରେ। ଆଜି ଦେହ ଭଲ ନାହିଁ, ତଥାପି ମୁଁ ମୋର ନିଜେ ନିଜେ ସବୁ କାମ କଲି। ଖରାଦିନକୁ ବେଶୀ ବି ଦେହ ଖରାପ ହେଇଯାଉଛି, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଦେହ ଭଲ ନାହିଁ, ଦେହ ଟିକେ ଭଲ ଲାଗୁନି। ଆଉ ଆଜି ମୋ ଛୁଆମାନଙ୍କ ପାଇଁ କେକ୍ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେ କେକ୍ କେମିତି ବନେଇଲି। ଆଉ ଆମେ ନନ୍ଦନକାନନ ଯାଇଥିଲୁ। ନନ୍ଦନକାନନରେ ମାଛ ଘରଟା, ସେଇଟା ଭିଡ଼ିଓ ଗୋଟେ ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଜାଗା ନେଇ ନେଇଛି, ଦେଖିପାରୁଥିବେ। ଆସନ୍ତୁ ଦେଖିବା କେକ୍ରେ କ'ଣ କ'ଣ ପକେଇବେ, କ'ଣ ନାହିଁ। ତ ଏଠି ମୁଁ କ୍ଷୀର ଏଇ କପ୍ରେ, ଯେଉଁ କପ୍ରେ ଆପଣ ମଇଦା ନେବେ ସେଇ କପ୍ରେ କ୍ଷୀର ଗୋଟେ କପ୍ ନେବେ, ମଇଦା ଗୋଟେ କପ୍, ଆଉ ତା'ର ଚାରି ଭାଗର ଗୋଟେ ଭାଗ ଚିନି ନେବେ। ତ ମୁଁ ଏଠି ସବୁ ନେଇ ନେଇଛି ଚିନି ଆଉ ତେଲ। ସେଇ କପ୍ରେ ହାଫ୍ କପ୍, ମାନେ ଅଧା କପ୍ ନେବେ ତେଲ, ଆଉ ସବୁକୁ ମିକ୍ସ କରିନେବେ। ତ ମୁଁ ସବୁ ମିକ୍ସ କରିନେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଗୋଟେ କପ୍ରେ ଅଧା ଚାମଚ ନେବେ ମାନେ ବେକିଂ ପାଉଡ଼ର, ଆଉ ତା'ର ଅଧା ନେବେ ବେକିଂ ସୋଢ଼ା, ତାକୁ ମିକ୍ସ କରିନେବେ। ତ ମୁଁ ମିକ୍ସ କରିନେଇଛି। ଆଉ ଏଥିରେ ଆପଣମାନେ ଚାହିଁଲେ ଅଳେଇଚ, ଗୁଜୁରାତି, ଅଳେଇଚ ତ ଏତେ କେହି ପକାନ୍ତିନି, କିନ୍ତୁ ଗୁଜୁରାତି ପକାନ୍ତି। ଆପଣ ଚାହିଁଲେ ଗୁଜୁରାତି ପକାଇ ପାରିବେ, ନାଇଁ ତ ମାର୍କେଟରେ ମିଳୁଛି ଟୁଟି ଫୁଟି କିମ୍ବା ଡ୍ରାଏ ଫ୍ରୁଟ୍ସ, ଯାହା ବି ଆପଣ ଚାହିଁବେ ସେୟା ପକାଇ ପାରିବେ। ମୋ ପାଖରେ କିନ୍ତୁ ଟୁଟି ଫୁଟି ଥିଲା, ତ ମୁଁ ଟୁଟି ଫୁଟି ପକାଇ ନେଇଛି। ତ ମିକ୍ସ କରିସାରିଲା ପରେ ଏଥିରେ ଏମିତି ତେଲ ଲଗାଇ ନେବେ ବାଉଲରେ। ଆଉ ତେଲ ଲଗାଇ ସାରିଲା ପରେ ମଇଦା ତାକୁ ଦେଇଦେବେ, ଆଉ ତଳେ ଟିକେ ଟୁଟି ଫୁଟି ଦେବେ ସୁନ୍ଦର ଲାଗିବା ପାଇଁକା। ତ ତଳେ ମୁଁ ଟୁଟି ଫୁଟି ଦେଇଛି, ଦେଖିପାରୁଥିବେ। ଆଉ ଉପରେ ବି ଜଷ୍ଟ ଅଳ୍ପ ଟିକେ ଟୁଟି ଫୁଟି ପକେଇଛି, ଆପଣ ଚାହିଁଲେ ବହୁତ ପକାଇ ପାରିବେ ବେଶୀ। ଆଉ ଏଇଠି ଦେଖିପାରୁଥିବେ, ଷ୍ଟାଣ୍ଡ ଯଦି ଆପଣଙ୍କ ପାଖରେ ଅଛି ଷ୍ଟାଣ୍ଡ ନେବେ, ଆଉ ନାଇଁ ଏମିତି ଚଟିକି କିମ୍ବା ଟିଫିନ୍ ଖୋଳା ଅଛି ତ ତାକୁ ଏମିତି ବି ବ୍ୟବହାର କରିପାରିବେ। ଆଉ ତ ମୁଁ ଏଇଟା ଗୋଟେ ପତିଲା ନେଇଛି, ପତିଲା ଉପରେ ରଖିଛି।
ଆଉ ଦେଖିପାରୁଥିବେ, କେକ୍ଟାକୁ ଏମିତି ମାନେ ବସେଇବେ, 15-20 ମିନିଟ୍ ପରେ ଚେକ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ ଆଉ 15-20 ମିନିଟ୍ ପରେ ଚେକ୍ କରିବେ ଯେ ସେଇଟା ଡ୍ରାଏ ବାହାରୁଛି କି ନାହିଁ। ତ ମୁଁ ଦେଖିଲି ସେଇଟା ଡ୍ରାଏ ବାହାରୁଛି। ଆଉ ଏଇଟା କେକ୍ ଏବେ ବର୍ତ୍ତମାନ ହେଇଯାଇଛି। ତ ଏବେ ୟାକୁ ବାହାରେ ରଖିଦେବା କିଛି ସମୟ, ଇଏ ଥଣ୍ଡା ହେଲେ ତାପରେ ଆମେ ୟାକୁ ବାହାର କରିବା। ତ ଏବେ ୟାକୁ କାଢ଼ିକି ବାହାରେ ରଖିଦେବି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇଟା ମାନେ ଫାଟିଲା, ଆକ୍ଚୁଆଲି ମୁଁ ତେଲ କମ୍ ଦେଇଥିଲି, ସେଥିପାଇଁ ଫାଟିଲା। କିନ୍ତୁ ଆପଣ ଗୋଟେ କପ୍ ନେଲେ ଅଧା କପ୍ ନେବେ। ଦେଖନ୍ତୁ, ବାହାରି ଯାଇଛି ଏବେ।
ବାବୁ ନାଇଁ। ଭଲ ଲାଗୁନି? ହଁ, ମାଛ ଦେଖିବାକୁ ଭଲ ଲାଗୁନି। ଏଇ ବାବୁନି, ଦେଖ ଦେଖ, ମାଛ କେମିତି ଖେଳୁଛନ୍ତି ଦେଖ। ଏଇଟା ମାରିନ୍ ରିଫ୍। ଖେଳୁଛନ୍ତି ଯୋଉ, ଭଲ ଲାଗୁଛି ଦେଖିବା ପାଇଁ। ଆସ ଆସ, ଆଗରେ ଦେଖିବା ଆହୁରି, ଆସ ମାଛ। ଆଫ୍ରିକାନ।
ଏଟା କାଞ୍ଜିଆ ହ୍ରଦ।
ମାଛ ମାନଙ୍କୁ ଗରମ ହବନି? ଦେଖେ, ଗଛ ମୂଳେ ଦେଖେ, ଗୋଟେ ଶୋଇଛି ଆଉ ଗୋଟେ ବୁଲୁଛି।
ଦେଖ, ଗଛ ମୂଳେ ଶୋଇଛି ଦେଖ।
ଏଇଆଡେ ଏତେ ଲୋକ କେହି ଆସୁନାହାନ୍ତି। ବୋଟିଂ ଆଉ ଟୟ ଟ୍ରେନ ପାଖରେ ବେଶୀ ଲୋକ। ଆହୁରି ଆଗ ପଟେ ଅଛି ମ।
ର ର, ଦେଖଉଛି ର।
ଖାଉଥିଲି କି କୁକୁଡ଼ି ଆଣିକି ଖାଇଦେବା ପାଇଁ। କୁକୁଡ଼ି ଖାଇଦେବା ପାଇଁକା, କୁକୁଡ଼ି ଖାଇଦେବା ପାଇଁକା, କୁକୁଡ଼ି କୁକୁଡ଼ି ଖାଇଦେବା ପାଇଁ। ହଁ।
ଦେଖୁଛନ୍ତି ପୁଅ କେମିତି ଦୁଷ୍ଟ ହେଉଛି, ଦୁଷ୍ଟୁଟା ଆଉ ଏମିତି ହେଉଛି। ମୋ ଦେହ ଭଲ ନାହିଁ, ମୋତେ ବି ହଇରାଣ କରୁଛି। କ'ଣ କରିବା ଆଉ? ତ ଆଜି ଭିଡ଼ିଓଟା କେମିତି ଲାଗୁଛି